ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ଦଣ୍ଡନାଚ ପାଇଁ ମାତ୍ର ଆଉ କେତୋଟି ଦିନ ରହିଲା ହାତ ଗଣତି। ତେବେ ଏ ନେଇ ଚଳଚଞ୍ଚଳ ହୋଇପଡ଼ିଛି ବିଭିନ୍ନ ଆଖଡ଼ାଶାଳ ଗୁଡ଼ିକ। ରାତି ପର୍ଯ୍ୟନ୍ତ ଆଖଡ଼ାଶାଳୀ ଗୁଡ଼ିକରେ ବିଭିନ୍ନ ପ୍ରକାର ସାଂସ୍କୃତିକ ନାଟକ ରିହର୍ସାଲ ଚାଲିଛି। ତେବେ ଆଜି ଆମେ ସେମିତି ଗୋଟେ ସାଂସ୍କୃତିକ ନାଟକ ପାଖରେ ଅଛୁ, ଯେଉଁଟାରେ କି ଜଣେ ପୁରୁଣା ନିର୍ଦ୍ଦେଶକ ରହିଛନ୍ତି ମୋହିନୀ ଗୌଡ଼। ତାଙ୍କ ସହିତ ସିଧାସଳଖ କଥା ହେବା ଏବଂ ଗଞ୍ଜାମ ଜିଲ୍ଲାପାଳ ଯେଉଁ ଗୋଟେ SOP ଜାରି କରିଛନ୍ତି ଯେ କୌଣସି ପ୍ରକାର ଅଶ୍ଳୀଳ ନୃତ୍ୟ ହେବ ନାହିଁ, ଆକୁ ନେଇ କେମିତି କ'ଣ ଦେଖୁଛନ୍ତି?
ଧନ୍ୟବାଦ। ମୁଁ କନକ ନ୍ୟୁଜ୍କୁ ଧନ୍ୟବାଦ ଦେଉଛି। କଲେକ୍ଟର ଯେଉଁ SOP ଜାରି କରିଥିଲେ, ଆମେ ଅଶ୍ଳୀଳତା, ନଗ୍ନତା, ଦିଆତ୍ମିକ ଭାଷାକୁ ବାଦ ଦେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ବର୍ଷ ଲଣ୍ଡା ବାଉଁଶରେ ଆମେ କରିବାକୁ ଯାଉଛୁ। ନାଟକ କିଏ କାନ୍ଦି ନାହିଁ ହାତ ଟେକ।
ସାର୍, କ'ଣ କହିବେ, କେତେ ଦିନ ଧରି ରିହର୍ସାଲ ଚାଲିଲାଣି?
ରିହର୍ସାଲ ଦୀର୍ଘ ଆମର ଗୋଟେ 5, 7, 8 ଦିନ ହେଲା ଚାଲିଲାଣି। ଏହାର ପ୍ରୟୋଜକ ଶ୍ରୀଯୁକ୍ତ ମଥୁରୀ ବାବୁଙ୍କ ପ୍ରୟୋଜନାରେ ନାଟକ ପରିବେଷଣ ହେବାକୁ ଯାଉଛି। ଆଉ ଆପଣମାନେ ତ ଜାଣିଛନ୍ତି, ଦଣ୍ଡଯାତ୍ରା ଗୋଟେ ପ୍ରସିଦ୍ଧ, ଗଞ୍ଜାମର ପାରମ୍ପରିକ ପ୍ରସିଦ୍ଧ ଦଣ୍ଡଯାତ୍ରା। ଏ ଦଣ୍ଡଯାତ୍ରାରେ ଅନ୍ୟାନ୍ୟ ଦୂର ଦୂରାନ୍ତରୁ ସମସ୍ତ କଳାକାରମାନେ ଏଠି ଭାଗ ନିଅନ୍ତି। ସମସ୍ତଙ୍କ ପେଟପାଟଣା କଥାକୁ ଆଖି ଆଗରେ ରଖି ଆମେ ଆସନ୍ତା 25 ତାରିଖ ଦିନ ନାଟକ ପରିବେଷଣ କରିବୁ, କିଏ କାନ୍ଦି ନାହିଁ ହାତ ଟେକ।
ସାର୍, ନିଶ୍ଚିତ ଭାବରେ ଯେଉଁ ପରିବାର, ସାର୍, କ'ଣ କହିବେ, କେମିତି ଦେଖୁଛନ୍ତି ଅଶ୍ଳୀଳତାଠୁ ଦୂରରେ ଦଣ୍ଡ ନାଚ କେମିତି ହେବ, କ'ଣ କହିବେ?
ଦେଖନ୍ତୁ, ଆମକୁ ମାନ୍ୟବର ଜିଲ୍ଲାପାଳ ନିର୍ଦ୍ଦେଶ କ୍ରମେ ଆମେ ନାଟକ କରୁଛୁ ଯେ ଅଶ୍ଳୀଳ ଏଠୁ ଦୂର ହେବ, ପ୍ରଭାବ ପକାଇଲା ଭଳିଆ ସମାଜରେ ସାମାଜିକ ନାଟକଟି ହେବ। ଏ ସାମାଜିକ ନାଟକ ହେଉଛି ଆମର କିଏ କାନ୍ଦି ନାହିଁ ହାତ ଟେକ। ସମାଜକୁ ଏ ଯେଉଁ ଛାଡ଼ପତ୍ର ଗୋଟେ ଝିଅ ହେଉଛି, ତାର ଭବିଷ୍ୟତ କ'ଣ ହେବ, ଗୋଟେ ଝିଅ ବାପା ପାଖରୁ ମା ପାଖରୁ ନ ଶୁଣି ଗୋଟେ ପ୍ରେମିକ କଥାରେ ପଡ଼ି ଦୂରକୁ ଗଲା ପରେ ତା ଅବସ୍ଥା କ'ଣ ହୁଏ, ଏ ନାଟକରେ ଗୋଟେ ପାରିବାରିକ ନାଟକ, ଭାରି ଭଲ ନାଟକ, ସମାଜକୁ ସଂସ୍କାର ଦେଲା ଭଳି ନାଟକ।
ନିଶ୍ଚିତ ଭାବରେ ଯେଉଁ ପରିବାର ଶୁଣୁଥିଲେ କି ପାରିବାରିକ ଏବଂ ପରିବାରକୁ ସଂସ୍କାର ଦେଲା ଭଳି ନାଟକ। ମ୍ୟାଡ଼ାମ, କ'ଣ କହିବେ, କେତେ ଦିନ ହେଲା ରିହର୍ସାଲ ଚାଲିଛି, କେମିତି ଦେଖୁଛନ୍ତି?
ଆଜ୍ଞା ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଏଇଠି ଆମର 4 ଦିନ ହେଲା, ଆମେ ତ ଆର୍ଟିଷ୍ଟ ଆସିଛୁ, 4 ଦିନ ହେଲା ରିହର୍ସାଲ ଚାଲିଛି।
ଚାଲିଛି। କେତେ ରାତି ପର୍ଯ୍ୟନ୍ତ ରିହର୍ସାଲ ଚାଲିଛନ୍ତି, କ'ଣ କହୁଛନ୍ତି?
ଆମେ ତ 4-5 ରାତି ରିହର୍ସାଲ ଦେବୁ, ଆଉ ବାକି ତ ରିହର୍ସାଲ ଚାଲିଛି ଆସି 20 ଦିନ ହେଇଗଲାଣି।
କେତେ ଦିନ ବାହାରେ ରହିବେ, କେମିତି ପ୍ରିପାରେସନ୍ ଚାଲିଛି?
ଜୟ ଜଗନ୍ନାଥ। ଭଲ ଚାଲିଛି ଆଉ ଭଲ ଅନୁଷ୍ଠାନ। ଆମ ପାଇଁ କିଛି ବି ଅସୁବିଧା ହେଇନି କି ଆଗକୁ ମଧ୍ୟ ହେବନି। ଆମେ କେମିତି ଅନୁଷ୍ଠାନକୁ ବଞ୍ଚେଇ ରଖି କେମିତି ଆଗକୁ ଭଲ କରିବୁ ଆଉ କେମିତି ଗଞ୍ଜାମ ଜିଲ୍ଲାରେ ଆମ ନାଟକ ଶ୍ରେଷ୍ଠ ହୋଇକି ବାହାରିବ, ସେଥିରେ ମଧ୍ୟ ପରିଶ୍ରମ କରିବୁ। ଆଉ ତେଣୁକରି ଆଜ୍ଞାଙ୍କ ଦୟା।
ନିଶ୍ଚୟ। ମ୍ୟାଡ଼ାମ, କ'ଣ କହିବେ, କେମିତି ଦେଖୁଛନ୍ତି ଅଶ୍ଳୀଳତାଠୁ ଦୂରରେ କେମିତି ନାଟକ ହେବ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମଞ୍ଜୁ ଚାଟାର୍ଜୀ। ନାଟକ ଆପଣମାନେ ପାଇବେ, କୌଣସି ଅଶ୍ଳୀଳତା ନାହିଁ, ଅଭଦ୍ରାମି ନାହିଁ, ପାରିବାରକୁ ନେଇ ଏଇ ନାଟକ ହେଇଛି। ତେଣୁକରି ମୁଁ ଏଥିରେ ମା ଭୂମିକାରେ ଅଭିନୟ କରୁଛି। ନାଟକ ହେବ ଉଚ୍ଚକୋଟୀରେ, ଆପଣମାନେ ଆଶା ରଖନ୍ତୁ, ନଣ୍ଡା ବାଉଁଶ ନାଟକ ବହୁତ ଉଚ୍ଚକୋଟୀରେ ହିଁ ରହିବ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବରେ ନାଟକ ଉଚ୍ଚ କୋଟିର ହୋଇ ରହିବ, ଏଥିପାଇଁ ସମସ୍ତଙ୍କ ଆଶା ରହିଛି ଏବଂ ଏହା ସହିତ ଗଞ୍ଜାମ ଜିଲ୍ଲାପାଳଙ୍କ ଯେଉଁ ନିୟମ ରହିଛି, ନିୟମ ମଧ୍ୟ କଡ଼ାକଡ଼ି ଭାବେ ପାଳନ ହେବ। ଛତ୍ରପୁରରୁ ଭଗବାନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।